ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ ଆମେ କାହା ଉପରେ କରିବା। ଆଜିର ଭିଡ଼ିଓ ହେଉଛି କାକୁଡ଼ି ଉପରେ ବା କକୁମ୍ବର। କକୁମ୍ବର ଆପଣମାନଙ୍କ ଶରୀରକୁ, ଆପଣମାନଙ୍କ ଫେସ୍କୁ କେତେ ସୁନ୍ଦରତା ଆଣି ଦେଇଥାଏ, ଆପଣମାନଙ୍କ ଶରୀର କେଉଁ ସବୁ ବେନିଫିଟ୍ସ ଦେଇଥାଏ ଏବଂ ଯଦି ଆପଣମାନେ କାକୁଡ଼ିକୁ ନିୟମିତ ଖାଉଛନ୍ତି, ଆପଣମାନଙ୍କୁ କେଉଁ ସବୁ ଫାଇଦା ମିଳିବ, ସେ ବିଷୟରେ ଡିଟେଲ୍ସରେ ମୁଁ ଡିସ୍କସନ୍ କରିବି। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, କାକୁଡ଼ି ବା କକୁମ୍ବର, ଯାହାକୁ ହିନ୍ଦୀରେ କ୍ଷୀରା ବୋଲି କୁହାଯାଏ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ କାକୁଡ଼ିକୁ ଖାଉଛନ୍ତି, ତେବେ ଆପଣମାନଙ୍କ ଶରୀରକୁ ବହୁତ ବହୁତ ବେନିଫିଟ୍ସ ମିଳିବ। କ'ଣ ବେନିଫିଟ୍ସ ମିଳିବ ଦେଖନ୍ତୁ। କାକୁଡ଼ିରେ ଅଛି 95% ୱାଟର ବା ପାଣି। ଯଦି ଆପଣମାନଙ୍କ ଶରୀର ଡିହାଇଡ୍ରେଟ୍ ହେଉଥାଏ, ତେବେ ଏଇ କାକୁଡ଼ି ଆପଣମାନଙ୍କ ଶରୀରକୁ ସବୁବେଳେ ପାଇଁ ସଦା ସର୍ବଦା ହାଇଡ୍ରେଟ୍ ରଖିବ। ଆପଣମାନଙ୍କ ଶରୀରରେ ଆଉ ୱାଟର ବା ପାଣିର ଡେଫିସିଏନ୍ସି ହେବ ନାହିଁ। ତେଣୁ କାକୁଡ଼ିକୁ ଆପଣମାନେ ନିୟମିତ ଖାଇଲେ ଆପଣମାନଙ୍କର ଶରୀରରେ ଅନେକ ପ୍ରକାରର ସମସ୍ୟା ମଧ୍ୟ ଦୂର ହେବ। ଆଉ କ'ଣ ଦୂର ହେବ ଦେଖନ୍ତୁ। କାକୁଡ଼ିର ଚୋପାରେ ବହୁତ ଫାଇବର ଥାଏ, ଯାହାକି ଆପଣମାନଙ୍କ ପେଟ ସଫା କରିବାରେ ସାହାଯ୍ୟ କରିବ। ଆପଣମାନଙ୍କର କନଷ୍ଟିପେସନ୍ ପରି ପ୍ରୋବ୍ଲେମକୁ ଦୂର କରିବ ଏହି କାକୁଡ଼ି। ଯଦି ଆପଣମାନେ କାକୁଡ଼ିକୁ ଚୋପା ଛଡ଼େଇ ଖାଉଛନ୍ତି, ତେବେ ଏହା ଏତେ ଠିକ୍ ନୁହେଁ। ତେଣୁ ଆପଣମାନେ କାକୁଡ଼ିକୁ ଚୋପା ଲଗେଇ ଖାଇବେ, ଦେଖିବେ ଆପଣମାନଙ୍କୁ ଫାଇଦା ହିଁ ଫାଇଦା ମିଳିପାରିବ। ସେହିପରି ଭାବେ କାକୁଡ଼ି ଆପଣମାନଙ୍କର ଡାଇଜେସନ୍ ପ୍ରୋସେସକୁ ତ୍ୱରାନ୍ୱିତ କରିବ। କେମିତି ଦେଖନ୍ତୁ। କାକୁଡ଼ିରେ ଥାଏ ବହୁତ ପାଣି, ଆପଣମାନଙ୍କ ଶରୀରକୁ ହାଇଡ୍ରେଟ୍ ରଖିଲା ଏବଂ ଆପଣମାନଙ୍କ ଶରୀର ଯଦି ହାଇଡ୍ରେଟ୍ ରୁହେ, ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟା ଆଉ ହେବ ନାହିଁ। ତେଣୁ ଆପଣମାନଙ୍କର ଡାଇଜେସନ୍ ପ୍ରପରଲି ହୋଇପାରିବ। ତେଣୁ ଆପଣମାନେ ଯଦି କାକୁଡ଼ିକୁ ନିୟମିତ ଖାଉଛନ୍ତି, ଆପଣମାନଙ୍କ ଡାଇଜେସନ୍ରେ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ସେହିପରି ଭାବେ ଆପଣମାନଙ୍କର ମେଟାବଲିଜିମ୍ ପ୍ରୋସେସ୍ ତ୍ୱରାନ୍ୱିତ କରିବ କିଏ? ଏଇ କାକୁଡ଼ି। ଆପଣମାନଙ୍କ ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଆପଣମାନଙ୍କ ହଜମକୁ ବୃଦ୍ଧିତ କଲା, ପାଚନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବ ଏହି କାକୁଡ଼ି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ କିଛି କିଛି କାକୁଡ଼ି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣମାନଙ୍କ ଶରୀରକୁ ଆଶ୍ଚର୍ଯ୍ୟକର ଫାଇଦା ମିଳିବ, ଆପଣମାନେ କେବେ ବିଶ୍ୱାସ କରିନଥିବେ। ଏବେ ତ ଚାଲିଛି ଖରା ସିଜିନ୍, କାକୁଡ଼ି ଆପଣ ନିହାତି ଖାଆନ୍ତୁ। ଆପଣମାନେ ବାହାରକୁ ଯାଉଛନ୍ତି, ଗୋଟେ କାକୁଡ଼ି ଖାଇକି ଯାଆନ୍ତୁ। ଦେଖିବେ ଆପଣମାନଙ୍କୁ ଆଉ କୋଲ୍ଡ ଡ୍ରିଙ୍କସ୍, ଲସି ଏସବୁ ଜିନିଷକୁ ପିଇବାକୁ ପଡ଼ିବ ନାହିଁ। କାକୁଡ଼ି ତ ଆପଣମାନଙ୍କ ଶରୀରକୁ ହାଇଡ୍ରେଟ୍ ରଖିବ ନା। ଆପଣମାନଙ୍କ ଯେତେ ଝାଳ ବାହାରୁ, ଯେତେ ଖରା ହେଉ, କିଛି ଅସୁବିଧା ହେବ ନାହିଁ, କାରଣ କାକୁଡ଼ି ଆପଣମାନଙ୍କୁ ଦେବ ସଫିସିଏଣ୍ଟ ୱାଟର। ସେହିପରି ଭାବେ ଆପଣମାନଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ସମସ୍ୟା ରହୁଛି, କାକୁଡ଼ି ମଧ୍ୟ ଦୂର କରିବ। କେମିତି ଦୂର କରିବ? କାକୁଡ଼ିରେ ବହୁତ ପାଣି ଅଂଶ ରହିଛି, ଜଳୀୟ ଅଂଶ ରହିଛି। ମୁଁ ଆପଣମାନଙ୍କୁ କହିଲି 95% ପାଣି ରହୁଛି। ତେଣୁ ଯଦି କାକୁଡ଼ି ଆପଣମାନେ ନିୟମିତ ଖାଉଛନ୍ତି, ଆପଣମାନଙ୍କର ରକ୍ତ ବା ବ୍ଲଡ଼ ପତଳା ହେଇଯିବ। ରକ୍ତ ପତଳା ହେଲେ ଆପଣମାନଙ୍କର ଆଉ ହାଇ ବ୍ଲଡ଼ ପ୍ରେସର ପରି ସମସ୍ୟା ଦେଖିବାକୁ ମିଳିବ ନାହିଁ। ଦେଖିଲେ ତ କେମିତି ଆପଣମାନଙ୍କୁ କାକୁଡ଼ି ହାଇ ବ୍ଲଡ଼ ପ୍ରେସର ଠାରୁ ରକ୍ଷା କରିପାରୁଛି? ସେହିପରି ଭାବେ ଆପଣମାନଙ୍କର ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣରେ ରଖିବ ଏହି କାକୁଡ଼ି। କେମିତି ରଖିବ ଦେଖନ୍ତୁ। ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ, ଡକ୍ଟର ଆପଣମାନଙ୍କୁ ମନା କରିଥାନ୍ତି ବେଶୀ ଭାତ ଖାଇବେ ନାହିଁ। ବେଶୀ ଭାତ ଖାଇଲେ ସେଥିରେ ଅଧିକ କ୍ୟାଲୋରି ଥାଏ, କାର୍ବୋହାଇଡ୍ରେଟ୍ ଥାଏ। ତେଣୁ ଆପଣମାନଙ୍କର ସୁଗାର ଲେଭେଲ୍ ସ୍ପାଇକ୍ କରିବ। ତେଣୁ ଆପଣମାନେ ଭାତକୁ କମ୍ ଖାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣମାନଙ୍କ ପେଟରେ ଭୋକ ଥାଏ, ଆପଣମାନଙ୍କୁ ବହୁତ ଇଚ୍ଛା ହୋଇଥାଏ ଆମେ ବହୁତ ଭାତ ଖାଇବି, କିନ୍ତୁ ଆପଣମାନେ ଡରି ଡରି ଖାଇପାରନ୍ତି ନାହିଁ। କାକୁଡ଼ି ଏ ଜିନିଷର ସମାଧାନ କରିବ। କିପରି? ଆପଣମାନେ ଲଞ୍ଚ ଖାଇବା ପୂର୍ବରୁ ଗୋଟେ କିମ୍ବା ଦୁଇଟି କାକୁଡ଼ି ଖାଇଦିଅନ୍ତୁ। ଆପଣମାନଙ୍କର ପେଟ ନିଶ୍ଚିତ ଫୁଲ୍ ହେଇଯିବ। ପେଟ ଫୁଲ୍ ହେଲେ ଆପଣମାନେ ବେଶୀ ଆଉ ଭାତ ଖାଇବେ ନାହିଁ। ଆପଣମାନଙ୍କୁ ବେଶୀ ଆଉ କ୍ୟାଲୋରି ମିଳିବ ନାହିଁ, କାର୍ବୋହାଇଡ୍ରେଟ୍ ମିଳିବ ନାହିଁ। ଆପଣମାନଙ୍କର ଡାଇବେଟିସ୍ ନିଶ୍ଚିନ୍ତ ନିୟନ୍ତ୍ରିତ ରହିବ। ତେଣୁ ଯଦି ଆପଣମାନେ ଖାଇବା ପୂର୍ବରୁ ଖାଉନାହାନ୍ତି, ତେବେ ଲଞ୍ଚରେ ଆପଣମାନେ କାକୁଡ଼ିର ସାଲାଡ଼ ନିଶ୍ଚିନ୍ତ ଖାଆନ୍ତୁ। ଅଧା ଆପଣମାନେ କାକୁଡ଼ି ସାଲାଡ଼ ଖାଇ ପେଟ ପୁରାନ୍ତୁ, ଅଧା ଆପଣମାନେ ଭାତ, ତରକାରୀ, ଶାଗ, ଡାଲି ଏସବୁ ଖାଇ ପେଟ ପୁରାନ୍ତୁ। ଦେଖିବେ ଆପଣମାନଙ୍କ ଡାଇବେଟିସ୍ ନିଶ୍ଚିନ୍ତ ନିୟନ୍ତ୍ରଣରେ ରହିବ। ଆପଣମାନଙ୍କ ପେଟ ତ ଫୁଲ୍ ହେଇଯିବ, ଆପଣମାନେ ଆଉ ବେଶୀ ଭାତ ଖାଇବେ ନାହିଁ। ଆଉ ନିଶ୍ଚିନ୍ତ ଆପଣମାନଙ୍କର ପେଟ ଫୁଲ୍ ହେବ, ଡାଇବେଟିସ୍ ନିୟନ୍ତ୍ରିତ ରହିବ। ସେହିପରି ଭାବେ ଦେଖନ୍ତୁ, କାକୁଡ଼ିରେ ଜିରୋ କୋଲେଷ୍ଟ୍ରଲ୍ ଥାଏ, ଜିରୋ ଫ୍ୟାଟ୍ ଥାଏ। ଯେଉଁମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ, ସେମାନେ ନିୟମିତ କାକୁଡ଼ି ଖାଆନ୍ତୁ, ସେମାନଙ୍କର କୋଲେଷ୍ଟ୍ରଲ୍ ନିୟନ୍ତ୍ରଣରେ ରହିବ। ବ୍ୟାଡ୍ କୋଲେଷ୍ଟ୍ରଲ୍, ଏଲଡିଏଲ୍ର ପରିମାଣ ବହୁତ କମିଯିବ। କୋଲେଷ୍ଟ୍ରଲ୍ ତ ବଢ଼ିକି ରହିଲେ ଆପଣମାନଙ୍କ ହାର୍ଟ ପ୍ରତି କେତେ କ୍ଷତିକାରକ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତେଣୁ ହାର୍ଟକୁ ଯଦି ଆପଣମାନେ ଠିକ୍ଠାକ୍ ରଖିବାକୁ ଚାହୁଁଛନ୍ତି, ହାର୍ଟର କୌଣସି ଡିଜିଜ୍ କରିବାକୁ ଦେବାକୁ ଚାହୁଁନାହାନ୍ତି, ତେବେ ଆପଣମାନେ ନିୟମିତ କାକୁଡ଼ି ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ହାର୍ଟର ଆଉ ସମସ୍ୟା ରହିବ ନାହିଁ, ଆପଣମାନଙ୍କର ହାର୍ଟ ସୁସ୍ଥ ରହିବ, ଆପଣମାନଙ୍କୁ ବହୁତ ଭଲ ଫିଲ୍ ହେବ। ସେହିପରି ଭାବେ ଆଉ ଗୋଟେ କଥା, ଯଦି ଆପଣମାନେ ନିଜର ଓଜନକୁ କମାଇବାକୁ ଚାହୁଁଛନ୍ତି, ଅଧିକ ଆପଣମାନେ ମୋଟା ଅଛନ୍ତି, ତେବେ ନିୟମିତ କାକୁଡ଼ି ଖାଆନ୍ତୁ। ଆପଣମାନେ ପ୍ରଶ୍ନ ଭାବୁଥିବେ, କିପରି କାକୁଡ଼ି ଆମର ଓଜନକୁ ନିୟନ୍ତ୍ରଣ କରିବ? ଦେଖନ୍ତୁ, କାକୁଡ଼ିରେ ଥାଏ ଜିରୋ ଫ୍ୟାଟ୍। ଅଧିକ ଏଥିରେ କ'ଣ ଥାଏ ନା ୱାଟର ବା ପାଣି ଅଂଶ ଅଧିକ ଥାଏ, ଭିଟାମିନ୍ ସି ଥାଏ, ଭିଟାମିନ୍ ଇ ଥାଏ, ଅନେକ ସବଷ୍ଟାନ୍ସ ରହିଛି, ଅନେକ କମ୍ପାଉଣ୍ଡ ମଧ୍ୟ କାକୁଡ଼ିରେ ରହିଛି। ଓଜନକୁ କିପରି ନିୟନ୍ତ୍ରଣ କରିବେ? ଦେଖନ୍ତୁ, କାକୁଡ଼ି ଯଦି ଆପଣମାନେ ଖାଉଛନ୍ତି, ଆପଣମାନଙ୍କର ପେଟ ଫୁଲ୍ ହେଇଯିବ। ଆପଣମାନେ ଅନ୍ୟ ପ୍ରକାରର ସବୁ ଖାଦ୍ୟ, କ୍ୟାଲୋରି ଯୁକ୍ତ ଖାଦ୍ୟ, ଯେପରି ରୁଟି, ଭାତ, ଚିକେନ, ମଟନ, ଏସବୁକୁ ଆପଣମାନେ କମ୍ ଖାଇବେ। କାକୁଡ଼ି ତ ଆପଣମାନଙ୍କ ପେଟ ଫୁଲ୍ ହେଇଯିବ। ଆପଣମାନେ ନିଶ୍ଚିନ୍ତ ଏସବୁ କମ୍ ଖାଇବେ। କମ୍ ଖାଇଲେ ଆପଣମାନଙ୍କର ଓଜନ ଆଉ ବୃଦ୍ଧି ହେଇପାରିବ ନାହିଁ, ୱେଟ୍ ନିଶ୍ଚିନ୍ତ ରିଡ୍ୟୁସ୍ ହେବ। କାକୁଡ଼ି ଯଦି ଆପଣମାନେ ଦିନକୁ ଦୁଇରୁ ତିନୋଟି ଖାଇଦେଉଛନ୍ତି, ଦେଖିବେ ଆପଣମାନଙ୍କର ୱେଟ୍ ନିଶ୍ଚିନ୍ତ ରିଡ୍ୟୁସ୍ ହେବ। କାରଣ କାକୁଡ଼ି ଆପଣମାନଙ୍କ ଶରୀରକୁ ପାଣି ସଫିସିଏଣ୍ଟ ଯୋଗାଇବ ଏବଂ ଆପଣମାନଙ୍କର ୱେଟ୍ ନିଶ୍ଚିନ୍ତ ରିଡ୍ୟୁସ୍ ହେବ। ସେହିପରି ଭାବେ କାକୁଡ଼ିକି ଯଦି ଆପଣମାନେ ନିୟମିତ ଖାଉଛନ୍ତି, ତେବେ ଆପଣମାନଙ୍କର ଫେସ୍, ଆପଣମାନଙ୍କର ସ୍କିନ୍ ସୁନ୍ଦର ଦେଖାଯିବ। ମୁଁ ଥମ୍ବନେଲରେ ଲେଖିଥିଲି, କାକୁଡ଼ି ଆପଣମାନଙ୍କୁ କରିବ ସୁନ୍ଦର। ନିଶ୍ଚିନ୍ତ ଆପଣମାନଙ୍କୁ କାକୁଡ଼ି ସୁନ୍ଦର କରିବ। କିପରି କରିବ? ଦେଖନ୍ତୁ, କାକୁଡ଼ି ରହିଛି ଭିଟାମିନ୍ ସି ଓ ଭିଟାମିନ୍ ଇ। ଭିଟାମିନ୍ ସିର କାମ କ'ଣ? ଆପଣମାନଙ୍କ ସ୍କିନ୍ର କେୟାର ରହିବ ବା ଯତ୍ନ ନେବ। ଆପଣମାନଙ୍କ ସ୍କିନ୍ରେ ଥିବା ବ୍ଲାକ୍ ସ୍ପଟ୍, ପିମ୍ପଲ୍ସ, ଏ ସମସ୍ୟାକୁ ଭିଟାମିନ୍ ସି ଦୂର କରିଥାଏ। ଭିଟାମିନ୍ ଇ ଆପଣମାନଙ୍କ ଫେସ୍ର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବ, ଆପଣମାନଙ୍କ ସ୍କିନ୍କୁ ଗ୍ଲୋଇଂନେସ୍ ବଢ଼ାଇବ ଏଇ ଭିଟାମିନ୍ ଇ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ କାକୁଡ଼ିକୁ ଖାଇଲେ ଆପଣମାନଙ୍କ ଶରୀରକୁ ଭିଟାମିନ୍ ସି ଓ ଭିଟାମିନ୍ ଇ ସଫିସିଏଣ୍ଟ ଆମାଉଣ୍ଟରେ ମିଳିବ। ତେଣୁ ଆପଣମାନଙ୍କ ଶରୀରରେ ଆଉ କୌଣସି ପ୍ରୋବ୍ଲେମ୍ ଦେଖାଯିବ ନାହିଁ ଏବଂ ଆପଣ ବହୁତ ସୁନ୍ଦର ଦେଖାଯିବେ। ଆପଣମାନେ ତ ନିଶ୍ଚିତ ଜାଣିଥିବେ, କାକୁଡ଼ିକୁ ଫେସ୍ ପ୍ୟାକ୍ ଭାବରେ ବ୍ୟବହାର କରାଯାଏ। ଆପଣ ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ ନ କରନ୍ତୁ, କିନ୍ତୁ ନିୟମିତ କାକୁଡ଼ି ଖାଆନ୍ତୁ। ଦେଖିବେ, କାକୁଡ଼ି ଆପଣମାନଙ୍କ ଶରୀରକୁ ଫାଇଦା ହିଁ ଫାଇଦା ଦେବ। ଏବେ ପ୍ରଶ୍ନ, ଆପଣମାନେ କାକୁଡ଼ି କେଉଁ ସମୟରେ ଖାଇବେ? ଦେଖନ୍ତୁ, କାକୁଡ଼ିକୁ ଆପଣମାନେ ରାତିରେ ଆଦୌ ଖାଇବେ ନାହିଁ, ସକାଳୁ ମଧ୍ୟ ଖାଆନ୍ତୁ ନାହିଁ। କାକୁଡ଼ି ଖାଇବାର ବେଷ୍ଟ ଟାଇମ୍ ହେଉଛି ଦିନ 10ଟାରୁ ଦିନ 2ଟା 3ଟା ଭିତରେ ଆପଣମାନେ କାକୁଡ଼ି ଖାଆନ୍ତୁ। ଏହି ସମୟରେ ଆପଣମାନଙ୍କର ପ୍ରପରଲି ଖାଦ୍ୟ ଗୁଡ଼ା ସବୁ ହଜମ ହେଇଯିବ ଏବଂ ଆପଣମାନଙ୍କୁ ଆଉ କୌଣସି ସାଇଡ଼୍ ଇଫେକ୍ଟ ଦେଖାଦେବ ନାହିଁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଦିନ 10ଟାରୁ 2ଟା ଭିତରେ ବା ଲଞ୍ଚ ଟାଇମ୍ରେ କାକୁଡ଼ି ନିଶ୍ଚିନ୍ତ ଖାଆନ୍ତୁ। ଦେଖିବେ, ଆପଣମାନଙ୍କୁ ଫାଇଦା ହିଁ ଫାଇଦା ମିଳିବ। କାକୁଡ଼ି କେଉଁମାନେ ଖାଇବେ ନାହିଁ, ଏବେ ନିଶ୍ଚିନ୍ତ ପ୍ରଶ୍ନ ଆସୁଛି ନା? କାକୁଡ଼ି ଯଦି ଆପଣମାନଙ୍କୁ ଥଣ୍ଡା, କାଶ, କଫ ବା କଫର ସମସ୍ୟା ଥାଏ, ଆପଣମାନେ କାକୁଡ଼ି ଖାଆନ୍ତୁ ନାହିଁ। କାକୁଡ଼ି ଖାଇଲେ ଆପଣମାନଙ୍କର ସାଇଡ଼୍ ଇଫେକ୍ଟ ହେଇପାରେ, ଆପଣମାନଙ୍କର ଥଣ୍ଡା ଅଧିକ ବଢ଼ିଯିବ। ତେଣୁ କାକୁଡ଼ିକୁ ଆପଣମାନେ ଖାଆନ୍ତୁ ନାହିଁ। ଯଦି ଆପଣମାନଙ୍କର ଥଣ୍ଡା ଅଂଶ ରହୁଛି, କାଶ ଅଧିକ ହେଉଛି, କଫ ହେଉଛି, ଏସବୁ କାକୁଡ଼ି ଆପଣମାନେ ଜମା ଖାଆନ୍ତୁ ନାହିଁ। କାରଣ ଯଦି ଏମିତି ଖାଇବେ, ତେବେ ଆପଣମାନଙ୍କର ଥଣ୍ଡା କାଶ ବଢ଼ିଯିବ। ଯଦି ଖାଇବାକୁ ଆପଣମାନେ ଚାହୁଁଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ ଆପଣମାନେ କାକୁଡ଼ି ଖାଇପାରିବେ। ଆଉ ଗୋଟେ କଥା, ଯଦି କାକୁଡ଼ି ଆପଣମାନଙ୍କୁ ପିତା ଲାଗୁଛି, ଆପଣମାନେ ମଧ୍ୟ କାକୁଡ଼ି ଖାଇବେ ନାହିଁ। କାରଣ କାକୁଡ଼ି ଆମ ଶରୀରରେ ଟକ୍ସିନ୍ ଦୂର କରିଥାଏ। ଯଦି ଆପଣମାନେ ପିତା କାକୁଡ଼ି ଖାଉଛନ୍ତି, ଟକ୍ସିନ୍ ଆପଣଙ୍କ ଶରୀରକୁ ଦୂର ହେବା ପରିବର୍ତ୍ତେ ବଢ଼ିଯିବ। ତେଣୁ ଆପଣମାନେ ପିତା କାକୁଡ଼ିକୁ ଖାଆନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ଯଦି କାକୁଡ଼ି ପିତା ଲାଗୁଛି, ପ୍ରଥମେ ତା'ର ପଛପଟରୁ କାଟନ୍ତୁ, ସେଥିରୁ କିଛି ଧଳା ଧଳା ଲିକ୍ୱିଡ଼ ବାହାରିଯିବ, ତାପରେ ଆପଣମାନେ କାକୁଡ଼ିକୁ ଖାଇପାରିବେ। ଏଇଟା ଥିଲା କାକୁଡ଼ିର କିଛି ବେନିଫିଟ୍ସ, ଆପଣମାନଙ୍କ ଶରୀରକୁ କେତେ ଉପକାର ଦେଉଛି। ଏସବୁ ବେନିଫିଟ୍ସ ଜାଣିଲା ପରେ ଆପଣମାନେ ଆଜିଠାରୁ କାକୁଡ଼ି ଖାଇବେ ତ? ଖାଇବେ ନା? ଖାଇବେ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରିବେ। ମୋତେ ମୋଟିଭେଟ୍ କଲେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଇପାରିବି। ତେଣୁ ଆଜି ପାଇଁ ମୁଁ ରହୁଛି, ନମସ୍କାର।